Hello viewers, so welcome to my channel. ଆଜିଠୁ ମୁଁ ଆପଣଙ୍କ ପାଇଁ ନୂଆ ସିରିଜଟେ ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ କି ଏଇଟା ହେଉଛି କ୍ଲାସ୍ ସିକ୍ସର ଜୋଗ୍ରାଫି ବୁକ୍। ଓକେ, ସୋ ଆମେ ଟ୍ରାଏ କରିବା ପ୍ରତି ଚାପ୍ଟରକୁ as minimum time as possible, ବହୁତ ହି କମ୍ ଟାଇମ୍ରେ କଭର୍ ଅପ୍ କରିବା ପାଇଁ। ସୋ ଇଏ ହେଉଛି କ୍ଲାସ୍ ସିକ୍ସର ଜୋଗ୍ରାଫି। ଯଦି ଆପଣ ଦେଖିବେ, ଏଇ ଜୋଗ୍ରାଫିରେ ଆପଣଙ୍କର ବେଶୀ କିଛି ନାହିଁ, ବଟ୍ ବହୁତ ହି ବେସିକ୍ କନସେପ୍ଟ। ଆପଣ ଥରେ ୟାକୁ ଡେଫିନେଟଲି ପଢ଼ିବେ, don't skip it, okay? It will definitely help you. ଆଠଟି ଚାପ୍ଟର ଅଛି, ଦିସ୍ ଏଇଟ୍ ଚାପ୍ଟର। ଆପଣଙ୍କର ଆଠଟି ଯାକ ଚାପ୍ଟର ବହୁତ important OPSC point of view या फिर other competitive exam point of ଭ୍ୟୁରେ ମଧ୍ୟ। Earth and in the solar system, then globe, latitude, longitude, this is very important, okay? Motion of the earth, maps, major domains of the earth, major landform, our country India, climate, vegetation and wildlife. So ଏଇ ଆଠଟି ଚାପ୍ଟରକୁ ଆମେ ବହୁତ ହି କମ୍ time, hardly 1 hour I can say, ତ ୱାନ୍ ଆୱାର ଭିତରେ ଆମେ ୟାକୁ କେମିତି କମ୍ପ୍ଲିଟ୍ କରିବା, ସୋ ଆସନ୍ତୁ ଦେଖିବା। Anyway, so let's move to the book. First chapter ଯଦି ଆପଣ ଦେଖିବେ, the earth in the solar system, okay? Now thing is that ଆପଣ ଯେତେବେଳେ NCERT ପଢ଼ୁଛନ୍ତି, ଯଦି ହାର୍ଡ଼ କପି ପଢ଼ୁଛନ୍ତି, you should make note. ଆପଣମାନେ କ'ଣ କରିବେ ନା ନୋଟ୍ ବନେଇବେ, ଡେଫିନେଟଲି ନୋଟ୍ ବନେଇବେ। କେଉଁଠି? ବୁକ୍ରେ। ଓକେ, ବୁକ୍ରେ ଆପଣଙ୍କର ନୋଟ୍ ବନେଇବେ। ତ ଆପଣ ଯଦି ଏଠି ଦେଖିବେ, ତ ଏଠି ଆପଣଙ୍କର କ'ଣ କହିଛି ନା, the whole sky is filled with the tiny shining object. ଆପଣଙ୍କର ଦେଖିପାରୁଥିବେ, ତ simply glow without the flex. ତ ଆପଣ ଯେତେ ଫାଷ୍ଟ ପଢ଼ିପାରିବେ, ସେତେ ଆପଣ ଗ୍ରାସ୍ପ କରିପାରିବେ। ଏଠି ଆପଣଙ୍କର ଗୋଟେ କନସେପ୍ଟ ଅଛି, full moon, okay, and another is ଆପଣଙ୍କର ନ୍ୟୁ ମୁନ୍। ତ ଏଇ କନସେପ୍ଟ ଅଛି। ଫୁଲ୍ ମୁନ୍ କ'ଣ ନା ଆପଣଙ୍କର ପୂର୍ଣ୍ଣିମା, ନ୍ୟୁ ମୁନ୍ କ'ଣ ଅମାବାସ୍ୟା। ଆଉ ପୂର୍ଣ୍ଣିମା ଅମାବାସ୍ୟା ଭିତରେ ଆପଣ ମୁଁ ଭାବୁଛି ଜାଣିଥିବେ। ଏନିୱେ, ଯଦି ମୁଁ କହିବି, ଫୁଲ୍ ମୁନ୍ ମାନେ ଆପଣଙ୍କର ଯେଉଁ ମୁନ୍ ଯେତେବେଳେ ପୁରା ଲାଇଟ୍ ହୁଏ, ହଁ, ମନ୍ଥ ଏଣ୍ଡରେ, ତ ଏଇଟା ହେଉଛି full moon. New moon month ବିଗିନିଂରେ ଡାର୍କ ହୁଏ, ଆପଣଙ୍କର ବହୁତ ହି ଛୋଟରୁ ଷ୍ଟାର୍ଟ ହୁଏ, ଦେନ୍ ଗ୍ରାଜୁଆଲି ଇଏ କ'ଣ ହୁଏ ନା ବଡ଼ ହେଇ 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 ଦେନ୍ ଆପଣଙ୍କର ଫୁଲ୍ ମୁନ୍ ହୁଏ। So this is the concept. ବେଶୀ କିଛି ନାହିଁ, ଆପଣ ଯଦି ଦେଖିବେ। ନେକ୍ସଟ ଆପଣଙ୍କର ଦେଇଛି ଷ୍ଟାର ଉପରେ। ଷ୍ଟାର ଯଦି ଆପଣ ଦେଖିପାରିବେ, ତାହେଲେ ଇଏ ହେଉଛି ଆପଣଙ୍କର କନଷ୍ଟେଲେସନ୍। ଓକେ, କନଷ୍ଟେଲେସନ୍ ଆପଣଙ୍କର ଯଦି ଆପଣ ଷ୍ଟାରକୁ ଦେଖିବେ, then this is constellation Ursa Major, okay? Ursa Major କ'ଣ? This is important. Ursa Major କ'ଣ? ଉର୍ସା ମେଜର କ'ଣ ଜାଣିଛନ୍ତି ନା these ଆର୍ ଆପଣ ଦେଖିପାରିବେ ଯେ ଯଦି ଆପଣ ସ୍କାଇକୁ ଦେଖୁଛନ୍ତି, ତ ସିଏ କ'ଣ ଡିଫରେଣ୍ଟ ପ୍ୟାଟର୍ନ ତିଆରି କରେ ଷ୍ଟାରର। ଓକେ, ତ ଏହାକୁ କନଷ୍ଟେଲେସନ୍ କୁହାଯାଏ। ତ ସେ ଭିତରୁ କ'ଣ ହେଇଛି ନା ଗୋଟେ ବିଗ୍ ବିୟର, ଆପଣଙ୍କର ଗୋଟେ group, big group, so that is known and Ursa Majors, ଯାହାକୁ ଆମେ ସପ୍ତର୍ଷି ମଧ୍ୟ କହିଥାଉ। ଓକେ, ସୋ ଏଇଟା ଆପଣ ଦେଖିନେବେ, ଉର୍ସା ମେଜର୍ସ। ନେକ୍ସଟ ଆପଣଙ୍କର ଆସିଲା ପୋଲ୍ ଷ୍ଟାର ବା ନର୍ଥ ଷ୍ଟାର, ଓଡ଼ିଆରେ ଶୁକ୍ର ତାରା ବି ଆମେ ତାକୁ କହିଥାଉ। So this is North Star. ବେଶୀ କିଛି କନସେପ୍ଟ ନାହିଁ। ନେକ୍ସଟ ପ୍ଲାନେଟ୍। ତ କ'ଣ ନା ଯାହାର ଲାଇଟ୍ ଅଛି ତାକୁ ଆମେ କ'ଣ କହିବା? କନଷ୍ଟେଲେସନ୍ସ। ଓକେ, ମାନେ ସୋଲାର ସିଷ୍ଟମରେ ଯେଉଁ ବଡ଼ିର ଲାଇଟ୍ ଅଛି ତାକୁ ଆମେ କହିବା କନଷ୍ଟେଲେସନ୍ସ, ଆଉ ଯାହାର ଲାଇଟ୍ ନାହିଁ ତାକୁ କହିବା ଆମେ planet. That's it. So planet ଆପଣଙ୍କର କେତେଟି? That is ଆଠଟି ପ୍ଲାନେଟ୍। ତ ସୋଲାର ସିଷ୍ଟମରେ ଏଇଟ୍ ପ୍ଲାନେଟ୍ ଅଛି। ଓକେ, ଆଣ୍ଡ ଡିଫରେଣ୍ଟ ସ୍ୟାଟେଲାଇଟ୍ ଅଛି ଆପଣଙ୍କର, ସନ୍ ଅଛି, ଏଷ୍ଟ୍ରଏଡ଼୍ ଅଛି, ମେଟେରଏଡ଼୍ ଅଛି। ସୋ ଆମେ ପଢ଼ିବା ଆପଣଙ୍କର ସନ୍ ବିଷୟରେ ଟିକେ, ଦେନ୍ ଆପଣଙ୍କର ଏଇଟ୍ ପ୍ଲାନେଟ୍ ଉପରେ, ଓକେ, ଦେନ୍ ଆପଣଙ୍କର ସ୍ୟାଟେଲାଇଟ୍ ଉପରେ, ଓକେ, ଦେନ୍ ଆପଣଙ୍କର ଆଷ୍ଟେରଏଡ଼୍, ହଁ, ଆଷ୍ଟେରଏଡ଼୍ ଉପରେ, ଓକେ, ସୋ ନେକ୍ସଟ ଆପଣଙ୍କର ମେଟୋରଏଡ଼୍ ଉପରେ। ଏତିକି ଜିନିଷ ଯଦି ଆପଣଙ୍କର କ୍ଲିୟର ହେଇଯିବ, ତାହେଲେ ଏଇ ଚାପ୍ଟର ଆପଣଙ୍କର ପୁରା କ୍ଲିୟର। ଓକେ, ସୋ ଆପଣ ଦେଖନ୍ତୁ ସନ୍। ସନ୍ କ'ଣ? ସନ୍ ଆପଣ ଜାଣିଛନ୍ତି, that is the ସନ୍, ସକଳ ଶକ୍ତିର ଆଧାର। ସନ୍ ଆପଣଙ୍କର ଯେଉଁ ଏଣ୍ଟାୟାର ଲାଇଟ୍ ସିଷ୍ଟମ୍ସ ଆମର ଅର୍ଥର ହଉ ବା ଅଦର ପ୍ଲାନେଟ୍ସ ହଉ, ତାହାର ସେ କ'ଣ କରେ ନା କଣ୍ଟ୍ରୋଲ କରୁଛି। Then that is sun. Sun is the center of the solar system, okay? ସନ୍କୁ ଯଦି ଆପଣ ଦେଖିବେ, ତ ସିଏ ହେଉଛି center of the solar system, and it provide lights and pulling force bind the solar system. ତ ଇଏ କ'ଣ କରୁଛି ନା ସନ୍ର ଯେଉଁ ଫୋର୍ସ ଅଛି, ମହାକର୍ଷଣ ଶକ୍ତି ବୋଲି ଆମେ ଯେଉଁ କହୁ, ସୋ ସିଏ କ'ଣ କରୁଛି ନା ପୁରା ଯେଉଁ ଅର୍ଥ, ଯେଉଁ ସୋଲାର ସିଷ୍ଟମକୁ ପୁଲ୍ କରିକି ରଖିଛି। ଓକେ, ସନ୍ ଆମ ଅର୍ଥରୁ 150 କିଲୋମିଟର ଦୂରରେ ଅଛି। ନେକ୍ସଟ ଆପଣଙ୍କର ଥିଲା ପ୍ଲାନେଟ୍, I think planet ହିଁ ଥିଲା ନା? ଓକେ, ସୋ ପ୍ଲାନେଟ୍ ଆପଣଙ୍କର eight planet you can see here. ତ ଆପଣ ଏଠି ଭଲ ଭାବରେ ଦେଖିପାରିବେ। ଓକେ, ମର୍କ୍ୟୁରି। ମର୍କ୍ୟୁରି ଆପଣଙ୍କର କ'ଣ? Then Venus, Earth, Mars, Jupiter, Saturn, Uranus. Okay, ଏଠି ଗୋଟେ ବହୁତ ହି ବଢ଼ିଆ କନସେପ୍ଟ। ଗୋଟେ ହେଉଛି ଇନର ପ୍ଲାନେଟ୍ ଆଉ ଗୋଟେ ହେଉଛି outer planet. Okay, inner planet and outer planet. Inner planet କ'ଣ ନା ଆପଣ ଅପ୍ ଟୁ କେଉଁ ପର୍ଯ୍ୟନ୍ତ ଇଏ ଜେନେରାଲି କ'ଣ, they are made up of rocks. Inner ପ୍ଲାନେଟ୍ରେ ଯେତିକି ଅଛନ୍ତି ତ ସେମାନେ କ'ଣ ନା ରକ୍ସରେ ତିଆରି ହେଇଥାନ୍ତି। ଆଉ ଆପଣଙ୍କର ଆଉଟର ପ୍ଲାନେଟ୍ ଯେଉଁମାନେ ଅଛନ୍ତି ସେମାନେ ଗ୍ୟାସ୍ରେ ତିଆରି ହେଇଥାନ୍ତି। ଓକେ, ତ ଆପଣଙ୍କର ଯଦି ଦେଖିପାରିବେ ଏଠି ଫାର୍ଷ୍ଟ ଚାରିଟା planet, that is Mercury, then ଆପଣଙ୍କର ଭେନସ୍, ଦେନ୍ ଆପଣଙ୍କର ଅର୍ଥ, ହଁ, ଆଣ୍ଡ ମାର୍ସ। ଏଇ ଯେଉଁ ଚାରିଟା ପ୍ଲାନେଟ୍ ଆପଣଙ୍କର କ'ଣ ହେଇଛି ନା ଏଇ ଚାରିଟା ପ୍ଲାନେଟ୍ ଯେଉଁ ଆଷ୍ଟ୍ରଏଡ୍ ବେଲ୍ଟ ଆପଣ ଏଠି ଦେଖିପାରୁଛନ୍ତି, ଆଷ୍ଟ୍ରଏଡ୍ ବେଲ୍ଟ ଭିତରେ ଯେଉଁମାନେ ଅଛନ୍ତି ଦେ ଆର୍ ଇନର ପ୍ଲାନେଟ୍। ବାହାରେ ଯେଉଁମାନେ ଅଛନ୍ତି that is Jupiter, Saturn, Uranus and Neptune. ଏଇ ଚାରିଟା ପ୍ଲାନେଟ୍କୁ ଆପଣଙ୍କର ଆଉଟର ପ୍ଲାନେଟ୍ ଆପଣ କହିପାରିବେ। କମ୍ପ୍ଲିଟଲି ଆପଣଙ୍କର ଜୁପିଟର ଟୁ ନେପଚୁନ୍ ପର୍ଯ୍ୟନ୍ତ these are called gaseous planet, okay, and other these are called Venus, Mercury and ଇଏ these are called giant planet and made up of rocks. Okay, so ଏଇ ଜିନିଷଟି ଆପଣ ଦେଖିନେବେ। ନେକ୍ସଟ ଆପଣଙ୍କର ସନ୍ ହେଇଗଲା, ଦେନ୍ ପ୍ଲାନେଟ୍ର orbit, this is orbit, okay. ଯେଉଁ ଆପଣଙ୍କର this is ହେଉଛି ଅର୍ବିଟ୍, ପୁରା ସନ୍ ଚାରିପଟେ ଯେତେବେଳେ ବୁଲିବା ପାଇଁ ସେ ଯେଉଁ ସ୍ପେସ୍ଟା ନେଉଛି that is orbit. ଦେନ୍ ଆପଣଙ୍କର କ'ଣ ଅଛି ନା ଅର୍ଥ। ଅର୍ଥରେ ଯଦି ଆପଣ ଦେଖିବେ ଅର୍ଥର third nearest planet and fifth largest planet, ଏଇ ଦୁଇଟା କନସେପ୍ଟ ମନେ ରଖିବେ। ସେପ୍ଟା ହେଉଛି geoid shape, earth like shape. Okay, next ଆପଣଙ୍କର କ'ଣ ହେଇଛି ନା ଅର୍ଥକୁ ଆପଣଙ୍କର ବ୍ଲୁ ପ୍ଲାନେଟ୍ କୁହାଯାଏ। ରେଡ୍ ପ୍ଲାନେଟ୍ କାହାକୁ କୁହାଯାଏ ଆପଣ କମେଣ୍ଟ ବକ୍ସରେ ଜଣାଇବେ ମୋତେ। ବ୍ଲୁ ପ୍ଲାନେଟ୍ କୁହାଯାଏ ଆପଣଙ୍କର କାହାକୁ? ଅର୍ଥକୁ। ଏନିୱେ କାହିଁକି କୁହାଯାଏ? Due to two third surface ଯେଉଁ ଅଛି ଅର୍ଥର, that is covered by water. Then ଆପଣଙ୍କର ମୁନ୍, ଆମେ ଫାଷ୍ଟରୁ ହିଁ କଥା ହେଉଥିଲୁ ଅମାବାସ୍ୟା ପୂର୍ଣ୍ଣିମା। ଏଠି ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଆପଣଙ୍କୁ ମୁଁ କହିବି ଯେ ଦେଖନ୍ତୁ 27 ଡେଜ୍ ନିଏ ମୁନ୍ କାହା ଚାରିପଟେ ବୁଲିବା, ଅର୍ଥ ଚାରିପଟେ ବୁଲିବା ପାଇଁ। ଓକେ, ମୁନ୍ କ'ଣ କରେ ନା ଅର୍ଥ ଚାରିପଟେ ବୁଲିବା ପାଇଁ ଆପଣଙ୍କର 27 ଡେଜ୍ ନିଏ। ତ ବର୍ତ୍ତମାନ କୋଶ୍ଚିନ୍, ୱାନ୍ ମନ୍ଥ ଆମେ ଜେନେରାଲି ପଢ଼ୁ କି 30 days and we know that 30 to 31 days ଆପଣଙ୍କର ୱାନ୍ ମନ୍ଥ ହେଇଥାଏ ଭେରିୟସ୍ ମନ୍ଥରେ। ନାଉ ଆପଣ ଯଦି ଓଡ଼ିଆ କ୍ୟାଲେଣ୍ଡରକୁ ଫଲୋ କରନ୍ତି ତାହେଲେ ଆପଣ ଦେଖିଥିବେ କ'ଣ ହୁଏ ନା ପ୍ରତ୍ୟେକ 27 ଡେଜ୍ ପରେ ଗୋଟେ ମାସ ହେଇଯାଏ। ଓକେ, because ଓଡ଼ିଆ କ୍ୟାଲେଣ୍ଡର କ'ଣ କରେ ନା ମୁନ୍ର ମୁଭମେଣ୍ଟକୁ ଆପଣଙ୍କର ମୁଭମେଣ୍ଟକୁ ହିସାବରେ ସେ କ୍ୟାଲେଣ୍ଡରଟି ପ୍ରିପାରେସନ୍ କରିଥାନ୍ତି। ସୋ that's Y ଆପଣଙ୍କର 27 ଡେଜ୍ରେ କମ୍ପ୍ଲିଟ୍ ହେଇଯାଏ। ପୁଣି ଯେଉଁ ମାସରେ ଗୋଟେ ମାସରେ ଆପଣଙ୍କର ଏକ୍ସଟ୍ରା ଆପଣଙ୍କର 30 ଡେଜ୍ ଆଡ଼୍ ହୁଏ and that is known as ମଳ ମାସ। ଓକେ, ସୋ ଆପଣ ଏଇ କନସେପ୍ଟ ବି ଶୁଣିଥିବେ, ତ ତାକୁ ଆପଣ କୋରିଲେଟ୍ କରି ମନେ ରଖିପାରିବେ। ଓକେ, ସୋ ଆପଣ ଦେଖନ୍ତୁ କେମିତି ରକେଟ୍ ଲଞ୍ଚ ହେଉଛି, ସ୍ୟାଟେଲାଇଟ୍ କେମିତି ଅର୍ବିଟ୍ରେ ଏଣ୍ଟର କରୁଛି। So these are the pictures for class 6 student. This is very important concept. A satellite is a celestial body that moves around the planet in the same way as the planet moves around the sun. ତ ସ୍ୟାଟେଲାଇଟ୍ ଉପରେ ଏଇ ଜିନିଷଟି ଆପଣଙ୍କର ପଢ଼ି ନେବେ। ଆମର some of the Indian satellites କ'ଣ ଇନସାଟ୍, IRS, ଏଡୁସେଟ୍, ରିସେଣ୍ଟଲି କ'ଣ ସ୍ୟାଟେଲାଇଟ୍ ସବୁ ଲଞ୍ଚ ହେଇଛି, you can list them. Very important point of view of your prelims and also mains. Okay, ତ ଇଏ ଥିଲା ଆପଣଙ୍କର ସ୍ୟାଟେଲାଇଟ୍ ଉପରେ। Moon is known as the only natural satellite of earth. Okay, ଆପଣ ଅଦର ପ୍ଲାନେଟ୍ର ବି କେତେ କେତେ ନମ୍ବର ସ୍ୟାଟେଲାଇଟ୍ ଅଛି, you should remember that concept also. Next ଆପଣଙ୍କର asteroid and meteoroid, this is very important. Asteroid କ'ଣ ନା this is very apart from the star, planet and satellite, there are numerous tiny body. ଆପଣ ଷ୍ଟାର, ପ୍ଲାନେଟ୍ ଆଉ ସ୍ୟାଟେଲାଇଟ୍କୁ ଛାଡ଼ିଲେ ଆହୁରି ଯେଉଁ ଛୋଟ ଛୋଟ ଟିନି ବଡ଼ିଜ୍ ଅଛି ଯେଉଁମାନେ କ'ଣ କରନ୍ତି, ସନ୍ ଚାରିପଟେ ବୁଲୁଥାନ୍ତି। ଓକେ, ସୋ ବୁଲୁଥାନ୍ତି, ଓକେ, ସେତେବେଳେ ମୁଭମେଣ୍ଟ କରିଥାନ୍ତି। So these are called asteroid. Generally ଏମାନେ କ'ଣ ନା ମାର୍ସ ଆଉ ଜୁପିଟରର ଅର୍ବିଟ୍ ଭିତରେ ହିଁ ମିଳିଥାନ୍ତି। ଅର୍ବିଟ୍ ଅଫ୍ the Mars ଆଉ ଜୁପିଟର ବେଶୀ ମିଳିଥାନ୍ତି। So these are known the asteroid. Then meteoroid କ'ଣ ନା small pieces rock which moves around the sun. ଛୋଟ ଛୋଟ ପିସ୍ ରକ୍ର କ'ଣ ହୁଏ ନା ସନ୍ ଚାରିପଟେ ବୁଲୁଥାନ୍ତି। ତ these are known as meteoroid. Okay, so meteoroid ହେଉଛି ଏଇଟା। ଆଉ ମେଟେରଏଡ୍ କ'ଣ ହୁଏ ନା ବେଳେବେଳେ କ'ଣ ହୁଏ ନା ଇଟ୍ will jerk କରେ, ମାନେ ଉପରୁ ଜର୍କ କରେ ଆଉ ପଡ଼ିଯାଏ ଯେତେବେଳେ, ତ ସିଏ କ'ଣ କରେ ନା ଅର୍ଥରେ ଆପଣଙ୍କର ହୋଲୋ ବି କ୍ରିଏଟ୍ କରିଥାଏ। ଓକେ, ନେକ୍ସଟ ଆପଣଙ୍କର ଆସିଲା ଗାଲାକ୍ସି, ଆକାଶଗଙ୍ଗା ଆପଣମାନେ ଜାଣିଥିବେ। So this is known as Milky Way galaxy. ଆଉ ମିଲ୍କି we Galaxy ଆପଣଙ୍କର ଅଛି ଯେଉଁଥିରେ କି ସୋଲାର ସିଷ୍ଟମ୍ ତାର ଗୋଟେ ପାର୍ଟ।
ମିଲ୍କି we ଗାଲାକ୍ସିର ଗୋଟେ ପାର୍ଟ ହେଉଛି ସୋଲାର ସିଷ୍ଟମ୍। ଓକେ, ଏଠି ଗୋଟେ ବହୁତ ବଢ଼ିଆ ଆପଣଙ୍କର ଗ୍ରାଫଟେ ଦେଇଛି, ଯଦି ଆପଣ ଦେଖିପାରିବେ, this is universe, ମାନେ କମ୍ପ୍ଲିଟ୍ ହେଉଛି ଆପଣଙ୍କର ୟୁନିଭର୍ସ। ଦେନ୍ ଆପଣଙ୍କର ମିଲ୍କି we Galaxy, ତାର ଗୋଟେ ପାର୍ଟ ହେଉଛି ମିଲ୍କି we Galaxy. ଦେନ୍ ଆପଣଙ୍କର ଗୋଟେ solar system and finally Earth. Earth is a very small one. You can imagine କି ଆମେ अर्थ କେତେ ଛୋଟ। ଆମେ ଭାବୁ କି ସନ୍ ବହୁତ ହି ବଡ଼, ବଟ୍ ସନ୍ କାହାର ପାର୍ଟ? ମିଲ୍କ we ଗାଲାକ୍ସିର ଗୋଟେ ପାର୍ଟ ଅନଲି, ସୋଲାର ସିଷ୍ଟମର ଗୋଟେ part, we can say solar ସିଷ୍ଟମର ଗୋଟେ ପାର୍ଟ। ସୋଲାର ସିଷ୍ଟମ ବି ମିଲ୍କ we ଗାଲାକ୍ସିର ଗୋଟେ part. So you can imagine କି ଆପଣଙ୍କର କେତେ ବଡ଼ universe, you have to imagine it. ତ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ଯଦି ଚାହିଁବେ କରିପାରିବେ, ଆଣ୍ଡ କିଛି ଯଦି ଡାଉଟ୍ସ ଅଛି, you can write in the comment box. Thank you.